ହଁ, ମୁଁ ସେ ନାରୀ ଯାହାର ଅନେକ ନାଁ ଆଉ ଅନେକ ପରିଚୟ। କିଏ ମୋତେ ମା ଡାକେ ତ ଆଉ କିଏ ଭଗିନୀ, ଆଉ କାହା ପାଇଁ ମୁଁ ପ୍ରେମିକା। ଯଦି ସମାଜରେ ମୋ ପରିଚୟ ଆଉ ଅସ୍ତିତ୍ୱକୁ ବର୍ଣ୍ଣନା କରାଯାଏ, ଠିକ୍ ଏହିପରି। ଯିଏ ଛୋଟିଆ କଳାଟିପାରୁ ସିନ୍ଦୁର ଯାଏଁ ଆଉ ପ୍ରେମିକାରୁ ସ୍ତ୍ରୀ ହେବା ଯାଏଁ, ଖାଲି ସ୍ତ୍ରୀ ନୁହଁ, ଆଦର୍ଶ ବୋହୂ ହେବା ଯାଏଁ, ଛୋଟ ଛୋଟ ଯନ୍ତ୍ରଣାରୁ ଗର୍ଭ ଯନ୍ତ୍ରଣା ଯାଏ, ନିଜ ଘରଠୁ ପର ଘରର ଦାୟିତ୍ୱ ଯାଏ, ଘରର ଅଲିଅଳି ଝିଅରୁ ଘରୋଇ ହିଂସା ଯାଏ, ଏସବୁ ମୋ ପରିଚୟ। ଆଉ ଏସବୁକୁ ସାମ୍ନା କରିବାକୁ ପଡ଼ିଥାଏ ମୋତେ। ସବୁ ପରେ ବି ମୁଁ କିନ୍ତୁ ଗୋଟିଏ ଜିନିଷ ଚାହିଁଥାଏ, ତା ହେଉଛି ସମ୍ମାନ। 365 ଦିନ ମୋତେ ସମ୍ମାନ ମିଳୁ କି ନ ମିଳୁ, କିନ୍ତୁ ଗୋଟିଏ ଦିନ ମୋ ଗୁଣ ଗାରିମାକୁ ବଖାଣି ସୋସିଆଲ ମିଡିଆରେ ମୋତେ ଅଭିବାଦନ ଜଣାଯାଏ। ମାର୍ଚ୍ଚ 8 ତାରିଖ ନାରୀର ମହତ୍ତ୍ୱକୁ ଏତେ ବର୍ଣ୍ଣନା କରାଯାଏ ଯେ ଏମିତି ଲାଗେ ମହିଳାଙ୍କ ସମ୍ମାନ ଲାଗି ଆଉ କିଛି ଶବ୍ଦ ହିଁ ନାହିଁ। ଲାଗେ ସମାଜ ନାରୀକୁ ଉଚିତ ସମ୍ମାନ ଦେଉଛି। ହେଲେ ମାର୍ଚ୍ଚ 8 ତାରିଖର ରାତି ପାହିଗଲା ପରେ ସତରେ କ'ଣ ମହିଳାଙ୍କୁ ସମ୍ମାନ ମିଳେ? ଯଦି ପ୍ରକୃତରେ ନାରୀକୁ ସମ୍ମାନ ସୁରକ୍ଷା ମିଳୁଥାନ୍ତା, ତେବେ କ'ଣ ପାଇଁ ଓଡ଼ିଶାରେ ପରୀ, ମମିତା, ବେବିନା, କୁନ୍ଦୁଲି ପରି ଘଟଣା ଘଟୁଛି? ହାଥରସ ଭଳି ହୃଦୟ ଥରା ଗଣଦୁଷ୍କର୍ମ ଦେଶକୁ ଦୋହଲାଇ ଦେଉଛି। 2022ରେ ମଣିଷ ପାଦ ଦେଇଛି ସତ, ହେଲେ ଯୁଗ ସହ ତାଳ ଦେଇ ବଦଳିଛି କି ମାନସିକତା? ଯଦିଓ ନାରୀଟିଏ ହାତେ ଓଢ଼ଣା ଟାଣି ଘର ଭିତରେ ରହୁନି ସତ, ସେ ସ୍ୱାବଲମ୍ବୀ ହେଉଛି, ସଶକ୍ତ ହେଉଛି। ପୁରୁଷଙ୍କ ଭଳି ସେ ବି ଦେଖାଉଛି ପାରିବା ପଣିଆ। ପେଟ ପୋଷିବାକୁ ନାରୀଟିଏ ଏଠି ପଦାକୁ ବାହାରୁଛି। ଶିକ୍ଷିତ ସମାଜରେ ନାରୀକୁ ସମ୍ମାନ ଦିଆଯାଉଥିବା ବେଳେ କେଉଁଠି ନା କେଉଁଠି ନାରୀଟିଏ ପୁରୁଷର ଲୋଲୁପ ଦୃଷ୍ଟିରୁ ଶିକାର ବି ହେଉଛି। ଘରୁ ଗୋଡ଼ କାଢ଼ିଲେ ପଡ଼ୋଶୀଙ୍କ କଟାକ୍ଷ ତ କାହାର କାମନା ଭରା ଇଶାରେ ଆଉ କିଏ ସହାନୁଭୂତି ଦେଖାଇ ସର୍ବନାଶ କରିବାକୁ ଷଡ଼ଯନ୍ତ୍ର ରଚେ। ବସ୍ରୁ ବସ୍ତି, ମେଳାରୁ ମହୋତ୍ସବ, କଲେଜରୁ କାର୍ଯ୍ୟାଳୟ, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ କ୍ଷତାକ୍ତ ହୁଏ ନାରୀଟିଏ। ଏତେ ସବୁ ପରେ ବି ନାରୀଟିଏ କେବେ ବାଟ ଭୁଲେନି, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଅଦମ୍ୟ ଚେଷ୍ଟା କରେ। ଶେଷରେ ମୋର ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ଏମିତି ଚାଲିବ? ଗୋଟିଏ ଦିନ ନ ହୋଇ ଯଦି ସବୁଦିନ ନାରୀଙ୍କ ପାଇଁ ହୁଅନ୍ତା, ତେବେ ଆମେ ବି ସମାଜରେ ମୁଣ୍ଡ ଟେକି ଚାଲିପାରିବୁ। ଶେଷରେ ବିଶ୍ୱର ସବୁ ନାରୀମାନଙ୍କୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। Bureau report, Reporters Today.